ଯେନ୍ଟାକି ସ୍ପିଚ୍ ଥେରାପି ବୋଲି କହେସନ୍ ଡକ୍ଟର ଭାଷାରେ। ତ ସେଟା ମାନେ ବି ସେଥିରେ ଦେଇଛେ, ଆପଣମାନେ ଘରେ କରାବେ ଦୁଇଥର ତିନିଥର ଚାରିଥର। ହଁ, ଷ୍ଟାର୍ଟ ହେଲେ ହିଁ ଆସବା। ଆସବା ମ୍ୟାମ୍, ଏଟା ମୋର ବି ଏବେ ସକାଳୁ ମୁଇଁ ଆସିଛି, ମୋର ଆସୁନଥିଲା।
ମୋର କିନି ସଫ୍ଟୱେୟାର ମାନେ ମାରିଲେ ନା ଡିଲେଟ୍ ହେଇଯାଉଛି ନମ୍ବର ମାନେ, କାହାରି ନମ୍ବର ରଖି ନାଇଁ ପାରବାର୍।
ଗୁଗଲକୁ ଯାଇକି mychhotaschool.com ଲଗଇନ୍ ଆଇଡିଟା ଆପଣଙ୍କର ଫୋନ୍ ନମ୍ବର ଦେବେ।
ତ ଫ୍ରେଣ୍ଡସ୍, ଏଇଟା ସକାଳ ଟାଇମ୍ ଥିଲା। ବାବୁର ସ୍କୁଲରେ ମିଟିଂ ପାଇଁକି ଡାକିଥିଲେ। ତ ମିଟିଂ ବଗେରା ସବୁ ସରିଲା ଆଉ ବାବୁମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ମୋ ପୁଅ ହ୍ୱାଇଟ୍ ସାର୍ଟ ପିନ୍ଧିଛି ଆଉ ଘରରେ ବସିକିନା ମୋତେ ଦେଖୁଛି ସେ ମିରରରୁ। ଆଉ ଛୁଆମାନେ ସବୁ ଏଠି ଖେଳୁଛନ୍ତି। ଆଜି ଯେହେତୁ ପ୍ୟାରେଣ୍ଟସ୍ ମାନଙ୍କର ମିଟିଂ ଥିଲା, ତ ପଢ଼ାପଢ଼ି ହେଉନଥିଲା। ଏଠି ଟିଭି ଚଲେଇ ଦେଇଥିଲେ, ଛୁଆମାନେ ଦେଖୁଥିଲେ ଆଉ ଯେ ଯାର ଖେଳୁଥିଲେ। ଏବେ ନା ବଡ଼ ବଡ଼ ସ୍କୁଲରେ ନେଇଛନ୍ତି, ବଡ଼ କ୍ୱାର୍ଟରଟେ, ତ ଛୁଆମାନଙ୍କୁ ଖେଳିବା ପାଇଁ ବି ବଢ଼ିଆ ସ୍ପେସ୍ ମିଳୁଛି। ତ ଏଠି ଖେଳାଖେଳି ସବୁ କରୁଥିଲେ। ଆଗ ଟିକେ ଛୋଟ ଘର ଥିଲା, ସେଥିରେ ଏତେ ସ୍ପେସ୍ ନଥିଲା, ଖାଲି ପଢ଼ାପଢ଼ିର ହିଁ ଥିଲା। ଏଥର ଟିକେ ଏଇଟା ବଡ଼ ସ୍ପେସ୍ ହେଇଗଲା ଯେ ମାନେ ବଡ଼ ଘର ହେଇଗଲା, ସ୍ପେସ୍ ଟିକେ ଅଛି ସବୁଆଡ଼େ। ତ ଦୌଡ଼ା ଦୌଡ଼ି କରିକିନା ଖେଳି ପାରୁଛନ୍ତି। ଆଉ ମୋ ପୁଅ ତ ବିଲକୁଲ ବି ୟୁନିଫର୍ମ ପିନ୍ଧିକିରି ଆସୁ ହିଁ ନାହିଁ, କାନ୍ଦୁଛି। ତ ଡେଲି ୟୁଜ୍ ଡ୍ରେସ୍ ପିନ୍ଧିକିନା ହିଁ ଆସିଥିଲା। ତ ମୁଁ ଦେଖିଲି ଛୁଆମାନେ ଖେଳୁଛନ୍ତି, ତ ଟିକେ ଭିଡ଼ିଓ ବଗେରା କଲି। ତାପରେ ସନ୍ଧ୍ୟାବେଳେ କୁଆଡ଼େ କୁଆଡ଼େ ଯିବା, ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବେ। ଆଉ ମୋ ପୁଅ ମୋତେ ଦେଖିକିନା ଦୌଡ଼ି ଆସିଥିଲା, ମିରରରେ ଦେଖି ପକେଇକିରି ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ବର୍ତ୍ତମାନ ଦେଖନ୍ତୁ ସୁନସାନିଆ ପୁରା ନିଛାଟିଆ ଜାଗା। ଏଟା କୁଦପାଲିକୁ ଆସିଛୁ ବୁଲାବୁଲି କରିବା ପାଇଁ। ତ ଗାଁ ମାନେ ଆମର ସମ୍ବଲପୁର 10-12 କିଲୋମିଟର ହେବ ବୋଧେ, ମୁଁ ବି ଜାଣିନି କେତେ କିଲୋମିଟର ହେବ। ଆଉ ଏଇଟା ଦେଖନ୍ତୁ, ବାପ ପୁଅ ଗଲେନି। ଆଉ ଏଠି ଉପରକୁ ଯିବା। ଏଇଟା ବିର ସୁରେନ୍ଦ୍ର ସାଏ, ଏଠି ଆମର ଲୁଚିକିରି ରହିଥିଲେ। କ'ଣ କ'ଣ ସବୁ ଅଛି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଗକୁ ଆଗକୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ରାସ୍ତାଘାଟ ନା ଆସିଲୁ, ଭିଡ଼ିଓ ଆଉ କରିପାରିଲିନି। ତ ବହୁତ ହିଁ ଖରା ହେଉଛି। ଏବେ ଟାଇମ୍ କେତେ ହେଲାଣି କହିବି? 3 ବାଜେ ପାଖାପାଖି। ତ କେତେ ଖରା ହେଉଛି, ସେତିକି ବେଳକୁ ଆସିଛୁ। ବାବୁ ବି ଶୋଇଲାନି, ତ ମୁଁ ଭାବିଲି ଚାଲନ୍ତୁ ଟିକେ ବୁଲିକିରି ଆସିବା। ତ ଆସିଛୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ଚାଲ, ତାର ଦୃଶ୍ୟ ଦେଖନ୍ତୁ, ଏମିତି ଟିକେ କିଛି। ଆଉ ମୋ ସ୍କୁଟିଟା ଛିଡ଼ା କରିଦେଲି ଏଠି। ବାପ ପୁଅ ଉପରେ ଅଛନ୍ତି। ହେଁ, ନାଇଁ ନାଇଁ, ଛାଡ଼ବ ନାହିଁ। ତ ଏଇଟା ପୁରା ପଥର ବାଗରାରେ ସିଢ଼ି ହେଇଛି। ଆଉ ମୁଁ ଯାଉଛି, ଏଇଟା କ'ଣ ସବୁ ଅଛି ଚାଲନ୍ତୁ ମୁଁ ଦେଖେଇବି ଉପରକୁ। ତ ଦେଖନ୍ତୁ, ଏତିକି ଉପରକୁ ଉଠିଗଲୁ ଆମେ। ଏଠି କିଏ ରହୁଛନ୍ତି କି? ଗୁମ୍ଫା ଅଛି ଏଇଟା ଭିତରଟା, ଏଇ ଘରଟା। ସୁସୁ କରବ, ଇଏ ସୁସୁ କରବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରକୁ ପଳେଇ ଆସିଲି। ଆଉ ଏଇଟା ଉପର ଯିବାର ରାସ୍ତା ବି ଅଛି, ତ ଆମେ ଯିବୁନି, ଛୁଆକୁ ଆଣିକି ଆସିଛି ନା, ତ ଡର ବି ଲାଗୁଛି। ଆଉ ଏଇଟା ସେ ଗୁମ୍ଫା। ପଳେଇ ଆସିଲୁ, ଏମିତି ଅଛି। ଏଠି ମା ଠାକୁର ଅଛନ୍ତି। କପଡ଼ା ବାଗରା ଭର୍ତ୍ତି କରୁଥିଲି ବୋଲି ଏଇ ଚପଲଟା ପିନ୍ଧିକିରି ଆଇଥିଲି, ହେଟା ନା ମୁଇଁ ପିନ୍ଧିକିରି ଆଇଛି, ମୋତେ ଆଉ ସହର ନାହିଁ।
ଏଇ ପଡ଼ିଯିବ ଏଇଟା।
ଚାଲ ଚାଲ ପଲାମା।
ଏଇଟା ଏନ୍ଏଚ୍ଟା।
ହଁ, ଏଇଟା ଏଇଟା NH। ହଁ, ଅଧା ଅଛି। ତ ଏମିତି ସବୁ ନଜାରା ଅଛି, ଗାଁ ବି ଅଛି ଏଠି, ପାହାଡ଼ ତଳେ ସବୁ ଗାଁ ବାଗରା ଅଛି।
Tractor.
ତ ଫ୍ରେଣ୍ଡସ୍, ମୁଁ ବୁଲାବୁଲି କରିକିନା ଆମେ ବାହାରି ଗଲୁନି। ଦେଖନ୍ତୁ, ମୁଁ ସ୍କୁଟିରେ ବସିଗଲିନି। ବାପ ପୁଅର ଖେଳ ସରୁନି, ଦେଖିପାରୁଥିବେ। ତାପରେ ଟିକେ ଖେଳଣା ଅଛି, ଦୋଳି ବାଗରା କ'ଣ କ'ଣ ସବୁ। ତ ସେମାନେ ଖେଳୁଛନ୍ତି, ଗଛରେ ଛେଙ୍କି ହେଇଛି, ଦିଶୁନାହାନ୍ତି। ତ ଆମେ ବାହାରିବୁ, ମାର୍କେଟ ଅଛି ଆଗରେ, ମାର୍କେଟ କରିକିନା ଯିବୁ। ଦେଖେଇବି କ'ଣ କ'ଣ ସବୁ ମାର୍କେଟ ଆଜି ମିଳୁଛି।
ତ ମୁଁ ବି ଜାଣିନଥିଲି ମାର୍କେଟ ହେଉଛି ବୋଲିକିନା। ତ ବ୍ୟାଗ୍ ତ ଧରିଥାଅ କହିଲେ ମୋତେ, ମୁଁ ଧରିଛି। ଆଉ ଆସିଲା ବେଳକୁ ଦେଖିଲେ ମାର୍କେଟ ହେଉଛି। ତ ଦେଖିବା କ'ଣ ସବୁ ମାର୍କେଟରେ ଆଜି ନେବା। ଏମିତି ବି ତ ସକାଳୁ ସବଜି ବଗେରା ସବୁ ନେଇଛି, ବଟ୍ ଫେର୍ ବି ମନଟା ମାନେ କି ମାର୍କେଟ ଆସିଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ହାରେ ଡବଲ ଡବଲ ନାହିଁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପୁରା ଧାନ ଚାଷ କରୁଛନ୍ତି। ଧାନ ହେଇଗଲାଣି, ମାନେ କ'ଣ ଡିମ୍ବୁ ହେଇଗଲାଣି, ଧାନ ଉଠିଗଲାଣି ବା କ୍ଷୀର ହେଇଛି, ହେଲେ ଚାଉଳ ହେଇନି ଏପର୍ଯ୍ୟନ୍ତ। ତ ଆର ମାସକୁ ବୋଧେ ହେଇଯିବ। ଦେଖନ୍ତୁ, ଗାଈ ପଶି ଯାଇଛନ୍ତି ଏଠି। ଖରା ମାସ ନା, ଗାଈ ଗୁଡ଼ାକ ସବୁ ଛାଡ଼ି ଦେଇଛନ୍ତି। ଆଉ ଏମିତି ସବୁଆଡ଼େ ଚାଷ, ଏଇ ଏରିଆଟା ଚାଷ ଏରିଆଟା, ଧାନ ଚାଷ। ଏଇଟା ଖରା ମାସର ଧାନ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର, କିଏ ଗୋଟେ ପ୍ଲଟ୍ ନେଇଛି ଯେ।
ଏଇଟା ଆମ ଜାଗାଟା।
ଏଇଟା ଆମ ଜାଗା କି? ହଁ। କେତେ ବଡ଼ ଏରିଆଟା ଏଇଟା ନେଇଛନ୍ତି।
ଏଇଟା ସେ ଇଏ ବନେଇବି ପୁରା।
ତରବୁଜ ନେମା? କିଛି ନାହିଁ ନା। ମସ୍ତ। ଦୁର୍ଗା ମନ୍ଦିର ମେତା ଲାଗ୍ସି ମତେ।